ଇଏ ହେଉଛି ରଘୁଆ ମାଷ୍ଟରଙ୍କ ପାଠଶାଳା। କିନ୍ତୁ କହିବାକୁ ଗଲେ ଏହା ପାଠଶାଳା କମ୍, ଚିଡ଼ିଆଖାନା ଅଧିକା। କାରଣ ଏଠାରେ ଛାତ୍ର କମ୍, ଜନ୍ତୁ ଅଧିକା ଦେଖାଯାଆନ୍ତି। ଚାଲନ୍ତୁ ଦେଖିବା ରଘୁଆ ମାଷ୍ଟରଙ୍କ ଚିଡ଼ିଆଖାନା, ସରି, ପାଠଶାଳା ଓ ସେଠାରେ ଥିବା ଜନ୍ତୁମାନଙ୍କ ସହ ଥଣ୍ଟା ଥଣ୍ଟି ହେବା। ଦେଖନ୍ତୁ, ଇଏ ହେଉଛନ୍ତି ଆମର ପୁସ୍ତକ କୀଟ। ୟାଙ୍କର ବହି ଭଲ ତ ଇଏ ଭଲ। ଓ ଭାଇନା, ଆରେ ଭାଇନା, ୟା ଟିକେ ଅନମ। ହଉ ହଉ, ହେଲା, ପଢ଼ ପଢ଼। ଇଏ ହେଉଛନ୍ତି କିଳାଧାରୀ ମହାଶୟ। ଦିନକୁ 5ଟା କିଳା ନ କଲେ ୟାଙ୍କର ଭାତ ହଜମ ହୁଏନି। ଆଉ ଏ ମହାଶୟ ସବୁବେଳେ ଅନୁପସ୍ଥିତ। ସେ ଆଜି ବି ଆସିନାହାନ୍ତି। ଓ ଭାଇ, ଆରେ ଓ ଭାଇ, ଉଠ, ଜାଗ୍ରତ ହୁଅ। ଇଏ ହେଉଛି ଗୁଲୁଆ। ସେ ଜୀବନରେ ଭଲସେ ଗୋଟିଏ ହିଁ କାମ କରିପାରେ, ସେଇଟା ହେଲା ଶୋଇବା। ଆଉ ଏମାନେ ହେଉଛନ୍ତି ଆମର ଆଦି ମାନବ, ମାନେ ଜଣେ ଚଳଚ୍ଚିତ୍ର ମାନବ ଆଉ ଜଣେ ସନ୍ଧାନୀ ମାନବ। ଏମାନଙ୍କ ବିଷୟରେ ଆପଣ ନିଜେ ହିଁ ଦେଖି ନିଅନ୍ତୁ।
ଏ, ତୁ ଅର୍ଜୁନ ଦେଖିଛୁ?
ଅର୍ଜୁନ?
ହଁ। ଲୋଫର ରଖିଲେ ଶିବ ମାରିବ କିଏ?
କିଏ ମାରିବ?
କିଏ ମାରିବ ନା ଏବେ, ସେଇଟା ଫିଲ୍ମର ନାଁଟା ସେଇଟା।
ଓହୋ, ଏଇନା ଅଛି।
ହଁ।
ଦେଖିନି ତ।
ଠିକ ତ ଜୀବନ ବଞ୍ଚିଛୁ କଣ ପାଇଁ? ନାକରେ ବାଲି ପୁରେଇ ମରଯା।
ଫାଷ୍ଟଟା କଣ କହିଲୁ ଯେ? ଅର୍ଜୁନ।
ଅର୍ଜୁନ।
ତାର ହିରୋ କିଏ ଅଛି?
ଏତିକି ହେଲେ ଜାଣିନୁ, ଓଲିଉଡର ସୁପରଷ୍ଟାର ଅନୁଭବ।
ଓହୋ, ଅନୁଭବ ବାଲା କଣ ପାଇଁ ହେଲା, ଆଉ କିଏ କଣ ପାଇଁ ହେଲାନି?
ବେ, ସେ ସେତେବେଳେ ହିଟ୍ ଥିଲା ବେ।
ଓହୋ, ସେ ହିଟ୍ ଥିଲା।
ହଁ।
ଆଉ କୁଲ କିଏ ଥିଲା?
କିଏ ଗୋଟେ ଥିବ, ମୁଁ କେମିତି ଜାଣି କିଏ କୁଲ ଥିଲା କି କିଏ ହିଟ୍ ଥିଲା। ସେ ସେତେବେଳେ ହିଟ୍ ଥିଲା, ସେଥିପାଇଁ ତା ନାଁଟା କହିଲି।
ତୁ ସେଟା କଣ ପାଇଁ ବଞ୍ଚୁଛୁ? ତୁ ଦୁବ ଘାସରେ ଦୌଡ଼ି ଦେଇ ମରିଯା। ହେଇ ହେଇ।
ଏବେ ଆସିଲା ଆମ ଚିଡ଼ିଆଖାନାର ଜଗୁଆଳି ମିଷ୍ଟର ରଘୁଆ ମାଷ୍ଟ୍ରେ।
ବବଲୁ।
Present sir.
Badal.
Yes madam. Sir, sir.
Jatia.
ଆସିନି ସାର୍।
କଣ ପାଇଁ ଆସିନି ରେ?
ତାର ଇଚ୍ଛା ହେଲାନି ସାର୍।
ଇଚ୍ଛା ହେଲାନି? ରହ, ରହ, ତାର କଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଗୁଲୁଆ, ଗୁଲୁଆ।
ହଁ ସାର୍, ହଁ ସାର୍।
ଅଛୁ ତ?
ହଁ ସାର୍, ଅଛି। ହଁ ସାର୍।
ସତ୍ୟାନାଶ ଭାଇ ତୋର। ରାଜୁ। ଇଏ ସାର୍। ମୋର ଗୋଟେ ଡାଉଟ୍ ଥିଲା। କ'ଣ? ଆପଣ ପ୍ରେଜେଣ୍ଟ ପକେଇଲା ବେଳୁ ସବୁ ୟେସ୍ ସାର୍, ପ୍ରେଜେଣ୍ଟ ସାର୍ କ'ଣ ପାଇଁ କହୁଛନ୍ତି? ଚୁପ୍ କୁଳାଙ୍ଗାର, ପାଠ ସାଠ କିଛି ନାହିଁ, ବସା ଦିଦି। ବିଷ୍ଣୁ।
Yes sir. Sir, ମୋ ଉପରେ ଗୋଟେ ଦୟା କରନ୍ତୁ କି ସାର୍, କୌଣସି ଦୟା ନ କରନ୍ତୁ, ବଟ୍ ସାର୍ ଗୋଟେ ଦୟା କରନ୍ତୁ ସାର୍, ପ୍ଲିଜ ସାର୍, 30 ମାର୍କ ଦେଇଦିଅନ୍ତୁ ସାର୍। ଘରେ ବାପା ଜଗିଛନ୍ତି ସାର୍, ବାଡ଼ି ଧରି ବାଡ଼େଇ sir, please sir, 30 mark sir.
ତତେ ଶଳା ଆଉ କିଛି ନାହିଁ, ଖାଲି ଫିଲ୍ମ ଦେଖେ, ମୋ ଆଗରେ ଡାଇଲଗ ମାରେ। ମୁଁ ଡାଇଲଗ ମାରେ, ତୋର ଚ ଖସିଯିବ ବ। ପିଲାମାନେ ଦେଖିଥିବ, ବଲ୍ଟା ଉପରୁ ଫିଙ୍ଗିଲେ କ'ଣ ସେଟା ରିଟର୍ଣ୍ଣରେ ତଳକୁ ଆସୁଛି। ସେଟା କ'ଣ ପାଇଁ ଆସୁଛି? ସେଇଟା ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଆସୁଛି।
ସାର୍, ମୁଁ ତ ସାଉଥ ଫିଲ୍ମରେ ଦେଖିଥିଲି ଯେ ଲୋକ ଯାଉ ସାର୍ ତଳକୁ ବାଡ଼େଇଲେ ଉପରକୁ ଯାଉଛନ୍ତି ସାର୍, ଏଇଟା କେମିତି ପସିବଲ ସାର୍?
ସବୁବେଳେ ତ ଖାଲି ଫିଲ୍ମ ଚିନ୍ତା, ଆଉ ତା ଛଡ଼ା ତ ମୁଣ୍ଡରେ କ'ଣ ଅଛି?
ଗୋବର ମୁଣ୍ଡା। ମାଧ୍ୟାକର୍ଷଣ ଶକ୍ତି କିଏ ଆବିଷ୍କାର କରିଥିଲେ?
ସାର୍, ନ୍ୟୁଟନ ଆବିଷ୍କାର କରିଥିଲେ।
ସାର୍, ନ୍ୟୁଟନ ହିଁ କଣ ପାଇଁ କଲେ? ଆଇନଷ୍ଟାଇନ ନଥିଲେ ସେତେବେଳେ?
ଆବେ, ଆଇନଷ୍ଟାଇନ ବାଥରୁମରେ 69ରେ ଦେଖିକି 61 62 କରୁଥିଲେ।
ଏ କଣ ହଉଛି ତମ ସେଠି? ନ୍ୟୁଟନ ଯାଇକିରି ଆପଲ୍ ଗଛ ମୂଳରେ ବସିଥିଲେ। ଯେତେବେଳେ ତାଙ୍କ ମୁଣ୍ଡରେ ଆପଲଟା ପଡ଼ିଲା, ସେ କିଛି ଭାବିଲେ, ତାଙ୍କର ମେଥଡ଼ ପ୍ରୟୋଗ କରିଲେ, ତାଙ୍କେ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କଲେ। ସାର୍, ଆପଲ୍ ଗଛ ମୂଳେ କଣ ପାଇଁ ବସିଥିଲେ? ନଡ଼ିଆ ଗଛ ମୂଳେ ବସିଥିଲେ ହେଇଥାନ୍ତେ।
ହଁ ସାର୍, ବଢ଼ିଆ ହେଇଥାନ୍ତା ସାର୍, ପୁରା କିଳା ଯାଇଥାନ୍ତା।
ଚୁପ୍! କିଳା ଯାଇଥାନ୍ତା। ଶଳା, ତମମାନେ ମୋ ପାଇଁ ଗୋଟେ ଗୋଟେ କିଳାରେ। ତମମାନଙ୍କୁ ନେଇ ସେ ନଡ଼ିଆ ଗଛ ମୂଳେ ବସେଇ ଦେବା କଥା, କିଳା ଯାଇଥାନ୍ତା।
ସାର୍, ଆଜି ଏକ୍ଜାମ ହବ ବୋଲି କହିଥିଲେ ଆପଣ।
ଏ ହଁ ରେ, ଏ ସାରା ଚୋର ଯାହା ମନ ଦିଅ ପକଉନାହାନ୍ତି। ବସ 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 ବସ, ଲାଇନରେ ବସ। ଆବା, କପି କରୁଛୁ ଆହୁରି ମୋ କ୍ଲାସରେ? କାଇଁ, କଣଟା ଦେଖେଇଲୁ ରେ ବାପ? ବାପ, ଥାଉ ଥାଉ, ସେତିକି ଲେଖିଥା। କାଇଁ, ଦେଖାଦେ ଦେଖା ଦେଖା ଦେଖୁନ। ହଉ, ଲେଖ ଲେଖ, ଭଲସେ ଲେଖ, ହେଲା, ଭଲସେ ଲେଖ।
ସାର୍, ଏଇଟା ଅନ୍ୟାୟ ସାର୍। ଆମେ ପାଠ ପଢିକି ଲେଖୁଛୁ, ସେ ସାର୍ କପି କରିକି ଲେଖୁଛି ସାର୍।
ଆଜି କି ସବଜେକ୍ଟ ଅଛି ରେ? MIL। ସେ ଆସି ଗଣିତର କପି ଲେଖୁଛି।
ଆଗରୁ କହିଥାନ୍ତେ ସାର୍, ଏତେ ଜଲ୍ଦି ଲେଖି ସାର୍ ଟାଇମ୍ ୱେଷ୍ଟ କଲି।
ଗୁଲୁଆ, ଇଆଡ଼େ ଆଇଲୁ। ଏଟା କଣ ଲେଖିଛୁ ରେ? ଏଟା କୋଉ ଭାଷା ଲେଖିଛୁ ରେ? ବଗଛେଲା ଲେଖିଛୁ। ତୋର ନିଦ ଛଡୁ ଯାଇ ତୋର।
ଦେଖା ଦେଖା ସାର୍।
ଯା ବସ, ଯା ବସ, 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 ବସ। ବବଲୁ, ତୁ ଆକାରେ ଗୋଟେ ନାଁ ରଖ ଆମ ଟ୍ୟୁସନର। ଧର ତୋ ଆନ୍ସର ସିଟ୍ ଧର। ବାଦଲ, ଏଟା କିଅଣ ଲେଖିଛୁ ରେ?
ସାର୍, ସତ ଆଗ ଲେଖିଛି ସାର୍।
ସତ କଥା ହେଲେ ଏତା ଲେଖୁ ରେ? ଗାଈ ଆମର ମାତା, हमको कुछ नहीं आता। ଏ ଚୁପ୍ ଚୁପ୍। ଏପ ମାରିଂ ତଣ୍ଟିଆ ପଡ଼ିଂ ନାଳରେ, ହୋଇଂ ଖତ ପଡ଼ିଂ ବିଲରେ, ହୋଇଂ ଧାନ। ହଉ ଯାଉ। ଇଆଡ଼େ ଆଇଲୁ ରେ। ହଁ ବାପ, ଅସବଦନୀ, ତମେ ଆଗେ ଆସ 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 ଆସ। ତୁ କଣ ମାରିଲୁ? ତୁ ନେ ପଳେଆ। ତୁ ଉଠିଲୁ ରେ। ଏଇଟା କଣ ଲେଖିଛନ୍ତି ପଢ।
ଛାତ୍ରମାନେ ରାଜନୀତି କରିବା କେତେ ଦୂର ଯଥାର୍ଥ?
ହଁ, ଫାଷ୍ଟ ରାଜାର ଆନ୍ସରଟା ପଢ।
କେତେ ଦୂର କଣ? 0.0007। ଏତେ ଜିରୋ ଲେଖିଛି, ମୁଁ ପଢି ପାରୁନି।
ହଁ, ତାପରେ ପଢ, ତାପରେ ପଢ।
ୱାନ୍ ବି ଯଥାର୍ଥ ନୁହେଁ। ଆଉ ରହିଲା ରାଜନୀତି, ରାଜନୀତି ବି ଡେସ୍ରୁ ଡେସ୍।
ଏବ କଣ ଦଣ୍ଡା ପକେଇ ମାପିଦେଲୁ କିରେ? ଆଉ ଏ ଡେସ୍ କଣ? ଡେସ୍ କଣ? ଏଇଟା କିଏ ତୋ I feel କରିବ? ହଉ ହଉ, କାଇଁ ଆର ପଢିଲୁ।
50 ଥର କହିଛି, ରାଜନୀତି ଛାତ୍ରମାନଙ୍କ ପାଇଁ।
ସାର୍, ଟିକେ ସାର୍, ମୁଁ ସାର୍ ପଢିବି ସାର୍। ନାଇଁ ସାର୍, 50 50 ଥର କହିଛି, ଛାତ୍ରମାନଙ୍କୁ ରାଜନୀତିରୁ ଦୂରେଇ ରହିବା ଦରକାର। ପାଠ ସାଠ ପଢ, IAS OAS ହୁଅ। ନାଇଁ ନାଇଁ, ରାଜନୀତି କରିବେ, ନେତା ମନ୍ତ୍ରୀ ହେବେ।
କଣ ହେଲା?
ନାଇଁ ସାର୍, ନାଇଁ ସାର୍।
50 ଥର କହିଛି ମାନେ ପାଠ ପଢ। ଇଏ ବେଶୀ ପଙ୍ଗତି କରୁଛନ୍ତି ୟାଙ୍କ।